ଥାର୍ଡ ମ୍ୟାଚ୍ରେ ଖେଳିବେ ଏହି 11 ଇଣ୍ଡିଆନ୍ ପ୍ଲେୟାର। ଥାର୍ଡ ମ୍ୟାଚ୍ରେ ରେସ୍ପେକ୍ଟ ପାଇଁ ଖେଳିବେ ଏହି 11 ଇଂଲଣ୍ଡ ଷ୍ଟାର। ଆସନ୍ତୁ ଜାଣିବା ବୁଟ୍ ଟିମ୍ର ପ୍ଲେଇଂ 11 ବିଷୟରେ। ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଫାଇନାଲ ଓଡିଆଇ ମ୍ୟାଚ୍ ଫେବୃଆରୀ 12 ତାରିଖରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ, ଅହମ୍ମଦାବାଦରେ ଖେଳାଯିବ। ଏହି ମ୍ୟାଚ୍ର ଟାଇମ୍ ରହିବ ମଧ୍ୟ ସେଇ ମଧ୍ୟାହ୍ନ 1:30 PM ଆଉ ଟସ୍ ଟାଇମ୍ ରହିବ 1 PM। Narendra Modi cricket stadium pitch report ବିଷୟରେ କଥା କହିଲେ, ଏହି ପିଚ୍ଟି ଅଣ୍ଡର ଲାଇଟ୍ସରେ ବ୍ୟାଟିଂ ପିଚ୍ ହେଇଯିବ। ଡେ ସମୟରେ ସରଫେସ୍ ଡ୍ରାଏ ରହିବ, ବଲ୍ ମଧ୍ୟ ଗ୍ରିପ୍ ହେବ। ଏହା ହାଇଲି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ନୁହଁ। ଏଠାରେ ହାଇଏଷ୍ଟ ସ୍କୋର ହେଉଛି 286 run. Average first innings total ହେଉଛି 248 run. Head to head record କଥା କହିଲେ, ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ୱାନ୍ ଡେ କ୍ରିକେଟରେ 109ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଠି ଟିମ୍ ଇଣ୍ଡିଆ 60ଟି ମ୍ୟାଚ୍ ଜିତିଛି। ଅନ୍ୟପଟେ ଟିମ୍ ଇଂଲଣ୍ଡ 44ଟି ମ୍ୟାଚ୍ ଜିତିଛି ଆଉ ତିନୋଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ ଆଉ ଦୁଇଟି ମ୍ୟାଚ୍ ଟାଏରେ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍କୁ 4 ୱିକେଟ୍ ଜିତି ନେଇଥିଲା। ସେକେଣ୍ଡ ମ୍ୟାଚ୍କୁ ମଧ୍ୟ ଟିମ୍ ଇଣ୍ଡିଆ 4 ୱିକେଟ୍ ଜିତି ସିରିଜକୁ 2-0ରେ ଜିତି ନେଇଥିଲା। ତିନି ନମ୍ବର ମ୍ୟାଚ୍ ହେଉଛି ଡେଡ୍ ରବର, ତଥାପି ଟିମ୍ ଇଂଲଣ୍ଡ ଏହାକୁ ରେସ୍ପେକ୍ଟ ପାଇଁ ଖେଳିବ। ଅନ୍ୟପଟେ ଟିମ୍ ଇଣ୍ଡିଆ 3-0ରେ ସିରିଜ ଜିତିବା ପାଇଁ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଦେଖିବାର କଥା ତିନି ନମ୍ବର ମ୍ୟାଚ୍ କିଏ ଜିତୁଛି। ତିନି ନମ୍ବର ମ୍ୟାଚ୍ରେ ତିନି ସିଂହବାଲା ଟିମ୍ ଇଂଲଣ୍ଡର ପ୍ଲେଇଂ 11ରେ ନଜର ଆସିବେ, ଯଥା Philip Salt, wicket keeper, Ben Duckett, Joe Root, Harry Brook, Liam Livingstone, Jos Buttler, captain, Brydon Carse, Gus Atkinson, Adil Rashid, Mark Wood, Jofra Archer. ଅନ୍ୟପଟେ ହୋମ୍ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ନଜର ଆସିବେ, ଯଥା ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ ରାହୁଲ କିମ୍ବା ରିଷଭ ପନ୍ତ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ସିରିଜକୁ 3-0ରେ ଜିତିବ କି ନାହିଁ? କମେଣ୍ଟସ୍ କରି କମେଣ୍ଟ ବକ୍ସକୁ ଭରି ଦିଅନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।